ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବାରୁ ଛାତ୍ର ମୃତ। ଏଭଳି ଘଟଣା ଘଟିଛି ଝାରସୁଗୁଡା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଭଅଁରା ଗାଁରେ। ଏହି ଗାଁର ଈଶ୍ୱର ରୋହିଦାସ ନାମକ ଜଣେ ଦଶମ ଶ୍ରେଣୀ ଛାତ୍ର ପରୀକ୍ଷା ଦେବା ପାଇଁ ବାଗଡିହି ହାଇସ୍କୁଲକୁ ଗତକାଲି ସକାଳେ ସାଇକେଲ ଯୋଗେ ଯାଉଥିବା ବେଳେ ରାସ୍ତାରେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କ ପରିବାର ଲୋକେ ଈଶ୍ୱରଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ମାତ୍ର ବାରମ୍ବାର ସୂଚନା ଦେବା ସତ୍ତ୍ୱେ 2 ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିବା ପୂର୍ବରୁ ଆଖି ବୁଜିଥିଲେ ଈଶ୍ୱର ରୋହିଦାସ। ତେବେ ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବହେଳା ବୋଲି ଅଭିଯୋଗ କରିଛନ୍ତି ଈଶ୍ୱରଙ୍କ ପରିବାର।
ନା ରଞ୍ଜିତ ରୋହିଦାସ, ଗାଁ ଭଉଁରା। ଆଜ୍ଞା, ଆମର ବାବୁ ଛୁଆ ମେଟ୍ରିକ୍ ପରୀକ୍ଷା ଦେବାର୍ ଲାଗି ଯାଉଥିଲା ଆମର ଭଉଁରା ହାଇସ୍କୁଲନୁ ବାଗଢି ହାଇସ୍କୁଲକୁ। ଆମର ଭଉଁରାରୁ 3 କିଲୋମିଟର ପାଖାପାଖି ଗୋଟେ ଆମର ପଞ୍ଚାୟତ ଅଛି, ଭୀମଜୋର ବୋଲିକରି ତାର ନାଁ। ବୋଲେ ସେଠାନେ ଅଧା ରାସ୍ତାରେ ସେ ପଡ଼ିଗଲା। ପଡ଼ିଗଲା ଉତାରେ ତାର ସାଙ୍ଗସାଥି ଯେତିକି ପିଲାମାନେ ଥିଲେ, ସେ ପିଲାମାନେ ତାକେ ଉଠେଇକିରି ନେଲେ, ଗୋଟେ ବାରଣ୍ଡାରେ ମଡ଼ାଲେ। ଭୀମଜୋରର ସଭେ ଦେଖିଲେ ତାକେ, କିଏ ପାଣି ଟିକେ କିଏ କାଁଟା ଆଣିକିରି ତାକେ ଦେଲେ। ତାରପରେ ଆମର ଯିଏକି ସେ ସରପଞ୍ଚ ମାନେ ସମସ୍ତଙ୍କୁ ଫୋନ୍ କରିଦେଲା। ତାରପରେ ଅମଲେଶ ବି ଫୋନ୍ କଲା। ଆମର ପହଞ୍ଚବାର୍କେ ଅମଲେଶ ଫୋନ୍ କରିକିରି ସେ ରେଡ଼ି କରିଥିଲା, କିନ୍ତୁ ଅମଲେଶ ପହଞ୍ଚି ପାରିଲାନି। ଆମେ ଦେଖିଲୁ ଆମର ଛୁଆ ପୁରା ବେହୋସଟା। ବୋଲେ ଆସବାର୍କେ ମାନେ 2 ଘଣ୍ଟା ପାଖାପାଖି ଲେଟ୍ ହେଇଗଲା ଆମର ଅମଲେଶ। ତା ଉତାରୁ ଆମର ଛୁଆ ଖରାପ ଦୃଷ୍ଟରେ ଗଲା। ଯଦି ଅମଲେଶ ଭଲସେ ଆସିଥିତା, ଆମର ଛୁଆ ଭଲସେ ରହିଥିତା।
ଝାରସୁଗୁଡ଼ାରୁ ମହମ୍ମଦ ଆଝାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।